इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ଅଯୋଗ୍ୟ ଘୋଷିତ ହେଲେ ବିଜେଡି ସରପଞ୍ଚ। ଚାରୋଟି ସନ୍ତାନ ଥିବାରୁ ଅଯୋଗ୍ୟ ଘୋଷିତ ହେଲେ ବିଜେଡି ସମର୍ଥିତ ସରପଞ୍ଚ। ତେବେ ସୂଚନାରୁ ପ୍ରକାଶ, ବାଲିଆପାଳ ବ୍ଲକ ଡଗରା ପଞ୍ଚାୟତର ସରପଞ୍ଚ ନିତ୍ୟାନନ୍ଦ ମହାନ୍ତିଙ୍କ ଚାରିଜଣ ସନ୍ତାନ ଥିବାରୁ ବାଲେଶ୍ୱର ଜିଲ୍ଲାପାଳଙ୍କ କୋର୍ଟ ତାଙ୍କ ସରପଞ୍ଚ ପଦବୀକୁ ଅଯୋଗ୍ୟ ଘୋଷିତ କରିଛନ୍ତି। ଓଡ଼ିଶା ଗ୍ରାମପଞ୍ଚାୟତ ଆଇନ 1964ର ନିୟମ ଅନୁଯାୟୀ 21/4/1995 ପରେ ଯଦି ଜଣେ ସରପଞ୍ଚଙ୍କ ତୃତୀୟ ସନ୍ତାନ ଥାଆନ୍ତି, ତେବେ ସେ ସରପଞ୍ଚ ପଦ ନିମନ୍ତେ ଯୋଗ୍ୟ ହେବେନି। କିନ୍ତୁ ଡଗରା ସରପଞ୍ଚ ନିତ୍ୟାନନ୍ଦ ମହାନ୍ତିଙ୍କ 1995 ମସିହାରେ ଦୁଇଜଣ ପିଲା ରହିଥିବା ପ୍ରତିପକ୍ଷ ଅଦାଲତରେ ପ୍ରମାଣ ଦାଖଲ କରିଥିଲେ। ତେବେ ଡଗରା ପଞ୍ଚାୟତର ଜାମତକୁଲା ଗ୍ରାମର କାଶୀନାଥ ପାତ୍ର ସରପଞ୍ଚ ନିତ୍ୟାନନ୍ଦ ମହାନ୍ତିଙ୍କ ପ୍ରାର୍ଥିତ୍ୱର ବୈଧତାକୁ ନେଇ 15/2023ରେ ଏକ ମାମଲା କରିଥିଲେ। ତେବେ ଉକ୍ତ ମାମଲାରେ ମାନ୍ୟବର ହାଇକୋର୍ଟ ହସ୍ତକ୍ଷେପ କରିଥିବା ବେଳେ ଜିଲ୍ଲାପାଳଙ୍କୁ 4 ମାସ ଭିତରେ ଫଇସଲା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ବାଲେଶ୍ୱର ଜିଲ୍ଲାପାଳ ସରପଞ୍ଚଙ୍କ ପଦବୀକୁ ଅଯୋଗ୍ୟ ଘୋଷଣା କରିବା ସହ ଜିଲ୍ଲା ପଞ୍ଚାୟତ ଅଧିକାରୀ ଓ ବାଲିଆପାଳ ବିଡିଓକୁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଡଗରା ସରପଞ୍ଚ ନିତ୍ୟାନନ୍ଦ ମହାନ୍ତିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
Audio Jungle.